ଗୋଟିଏ ପଟେ କିଲୋ କିଲୋ ବ୍ରାଉନ୍ ସୁଗାର ଜବତ କରି ବାହାଦୁରୀ ମାରୁଛି ପୋଲିସ, ସେପଟେ ଦାମୀ ବ୍ରାଉନ୍ ସୁଗାରକୁ ନକଲି କରି ମାର୍କେଟକୁ ଛାଡୁଛନ୍ତି ବେପାରୀ। ଓଡ଼ିଶାକୁ ଧଳା ଜହରର ପ୍ରବେଶ ଦ୍ୱାର ଜଳେଶ୍ୱରରେ ହିଁ ତିଆରି ହେଉଛି ଏହି ପାଉଡର, ଯେଉଁଥିରେ ଅଳ୍ପ କିଛି ପରିମାଣର ଅସଲି ବ୍ରାଉନ୍ ସୁଗାର ମିଶାଇ ମୁନାଫା କମାଉଛନ୍ତି ବ୍ୟବସାୟୀ, ଯାହାକୁ ସ୍ଥାନୀୟ ଭାଷାରେ ଟାଙ୍କା କୁହାଯାଉଥିବା ବେଳେ ପୋଲିସ ଭାଷାରେ ଏହା ହେଉଛି ରନିଂ ପାଉଡର। ଜଳେଶ୍ୱରରେ ଏହି ରନିଂ ପାଉଡର ତିଆରି କାରଖାନାର ସନ୍ଧାନ ପାଇଛି ନ୍ୟୁଜ୍ 7 ଟିମ୍। ଏଠି ପ୍ରସ୍ତୁତ ହେଉଛି ଧଳା ଜହର। ମଶାଧୂପ, ଝୁଣା, ଗିଲାଗୁଣ୍ଡ, କିରୋସିନ, ବୋରିକ ଏସିଡ୍ ବ୍ୟବହାର କରି ତିଆରି ହେଉଛି ଏହି ରନିଂ ପାଉଡର, ଯାହା ଅବିକଳ ବ୍ରାଉନ୍ ସୁଗାର ଭଳି ଦେଖାଯାଉଛି। ଏହି ପାଉଡର ସହ ଅଳ୍ପ କିଛି ପରିମାଣର ବ୍ରାଉନ୍ ସୁଗାର ମିଶାଇ ମାର୍କେଟକୁ ଛଡ଼ାଯାଉଛି, ଯାହାର ପୁରା ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। କାରଣ ଗୋଟିଏ ପଟେ ବ୍ରାଉନ୍ ସୁଗାର ଜବତ କରି ବାହାଦୁରୀ ପୋଲିସ ମାରୁଥିବା ବେଳେ ବ୍ରାଉନ୍ ସୁଗାରକୁ ଦାମୀ ବ୍ରାଉନ୍ ସୁଗାରକୁ ନକଲି କରି ମାର୍କେଟକୁ ବେପାରୀମାନେ ଛାଡୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଳେଶ୍ୱରରେ ହିଁ ଏ ପାଉଡର ତିଆରି ହେଉଛି, ଯେଉଁଥିରେ ଅଳ୍ପ କିଛି ପରିମାଣର ଅସଲି ବ୍ରାଉନ୍ ସୁଗାର ମିଶାଇ ମୁନାଫା କମାଉଛନ୍ତି ବ୍ୟବସାୟୀ। କିନ୍ତୁ ଯାହାକୁ ସ୍ଥାନୀୟ ଭାଷାରେ ଟାଙ୍କା କୁହାଯାଉଛି, କିନ୍ତୁ ପୋଲିସ ଭାଷାରେ ଏହାକୁ ରନିଂ ପାଉଡର କୁହାଯାଉଥିବାର କଥା ସାମ୍ନାକୁ ଆସିଛି। ତେବେ ଜଳେଶ୍ୱରରେ ଏହି ରନିଂ ପାଉଡର ତିଆରି କାରଖାନାର ସନ୍ଧାନ ନ୍ୟୁଜ୍ 7 ଟିମ୍ ପାଇଛି, ଯେଉଁଠିକି ଏହି ଧଳା ଜହର ପ୍ରସ୍ତୁତ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ମଶାଧୂପ, ଝୁଣା, ଗିଲାଗୁଣ୍ଡ, କିରୋସିନ, ବୋରିକ ଏସିଡ୍ ବ୍ୟବହାର କରି ଏହି ରନିଂ ପାଉଡର ତିଆରି କରାଯାଉଛି ଏବଂ ଏହି ରନିଂ ପାଉଡରରେ ବ୍ରାଉନ୍ ସୁଗାର କିଛି ପରିମାଣରେ ମିଶାଯାଉଛି ଏବଂ ତାପରେ ଏହି ଜହରକୁ ମାର୍କେଟକୁ ଛଡ଼ାଯାଉଛି। ଜଳେଶ୍ୱରରେ ରନିଂ ପାଉଡର ତିଆରି କାରଖାନାର ସନ୍ଧାନ ପାଇଛି ନ୍ୟୁଜ୍ 7 ଟିମ୍। ମଶାଧୂପ, ଝୁଣା, ଗିଲାଗୁଣ୍ଡ, କିରୋସିନ, ବାରିକ ଏସିଡ୍କୁ ବ୍ୟବହାର କରି ଏହି ରନିଂ ପାଉଡର ତିଆରି କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯାହାକୁ ସ୍ଥାନୀୟ ଭାଷାରେ ଟାଙ୍କା ବୋଲି କୁହାଯାଉଛି, ଦାମୀ ବ୍ରାଉନ୍ ସୁଗାର ଦରରେ ବେଧଡ଼କ ଏହା ବିକ୍ରି କରାଯାଉଛି ଏବଂ ଏ ଭେଜାଲ ପାଉଡରକୁ ବିକ୍ରି କରାଯାଉଛି। ଆଉ ଏକ ଗୋଷ୍ଠୀ ରନିଂ ପାଉଡର ପାଇଁ ଧମାଧମ ଅର୍ଡର ମଧ୍ୟ କରୁଛନ୍ତି। ପ୍ରକୃତରେ ସେମାନେ କିଏ, ପରବର୍ତ୍ତୀ ଷ୍ଟୋରିରେ ଆମେ ତାର ମଧ୍ୟ ଖୁଲାସା କରିବୁ ଯେ ଏ ପଛରେ ପୁରା ର୍ୟାକେଟ୍ ପଛରେ କିଏ ଅଛନ୍ତି। ଧଳା ଜହରକୁ ବି ଭେଜାଲ କରି ମାଲେମାଲ ବେପାରୀ ହେଉଛନ୍ତି, କିଏ ସେ ବେପାରୀ? ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆସୁଛି, କିଭଳି ଭାବରେ ଆସୁଛି, ଆଉ ସେଇ ଜଳେଶ୍ୱରରେ ହିଁ ଏହି ରନିଂ ପାଉଡର ତିଆରି କରାଯାଉଛି ଏବଂ ଜଳେଶ୍ୱରରେ ରନିଂ ପାଉଡର ତିଆରି କାରଖାନାର ସନ୍ଧାନ ପାଇଛି ନ୍ୟୁଜ୍ 7 ଟିମ୍। ଏବଂ ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିବୁ, ପୁରା ତଥ୍ୟ ରଖିବୁ, ଏ ପାଉଡର କିଭଳି ଭାବରେ ତିଆରି କରାଯାଉଛି, ଏ ପାଉଡର ତିଆରି କେଉଁମାନେ କରୁଛନ୍ତି, କାହାକୁ ଦିଆଯାଉଛି, ତମାମ ଚିତ୍ରକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି, ରନିଂ ପାଉଡର ତା ପୁଣି ଜଳେଶ୍ୱରରେ କାରଖାନା।
ଦେଖନ୍ତୁ, କାହିଁକି ରନିଂ ପାଉଡରର ଉତ୍ପତ୍ତି ମାନେ କାହିଁକି ହେଲା, କିଏ ତିଆରି କଲା, ତାକୁ କିଏ ନିର୍ଦ୍ଦେଶ ଦେଲା, ମାନେ ଇଏ ପରିକଳ୍ପନା ତାଙ୍କ ମୁଣ୍ଡକୁ କେମିତି ଆସିଲା, ୟାର ଗୋଟେ ମାନେ ତଦନ୍ତର ଆବଶ୍ୟକତା ରହିଛି। ଦେଖନ୍ତୁ, ଯେତେବେଳେ ପୋଲିସ ବିଭାଗ ହଉ କି ମାନେ ଏସଟିଏଫ୍ ହଉ, ଯେତେବେଳେ ଧରୁଛନ୍ତି ବା ଏକ୍ସାଇଜ ହଉ, ଯେତେବେଳେ ଧରୁଛନ୍ତି କିଲୋ କିଲୋ ବ୍ରାଉନ ସୁଗାର ଯେକୌଣସି ଲୋକ ପାଖରୁ ଧରୁଛନ୍ତି, ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେ ଏତେ ପରିମାଣ ବ୍ରାଉନ ସୁଗାର କୋଉଠୁ ଆଣିଲା, ସେ ତାର ଖୋଳତାଡ଼ କରୁନାହାନ୍ତି ପୋଲିସ ବିଭାଗ ହଉ କି ଅବକାରୀ ବିଭାଗ ହଉ। କିନ୍ତୁ ଗୋଟେ କଥା ଉଠୁଛି, ମାନେ ବର୍ତ୍ତମାନ ଯୋଉଟା ଆମେ କହୁଛନ୍ତି ଯେ କିଲୋ କିଲୋ ବ୍ରାଉନ ମାନେ ନକଲି, ଯୋଉଟା ନକଲି ବ୍ରାଉନ ସୁଗାର, ଯୋଉଟା କି ରନିଂ ପାଉଡର କହୁଛନ୍ତି, ଯୋଉଟା ଟାଙ୍କା କହୁଛନ୍ତି, ତାଙ୍କୁ କାହିଁ ଅର୍ଡର କିଏ ଦଉଛି ଆଉ ସେମାନେ କେମିତି ତିଆରି କରୁଛନ୍ତି ତାର ତ ଖୁଲାସା ଆମେ କରିଦେଲେ। ତାଙ୍କୁ ଅର୍ଡର କୋଉମାନେ ଦଉଛନ୍ତି? ଦେଖନ୍ତୁ, ଯଦି 10 ଗ୍ରାମ, 20 ଗ୍ରାମ କି 30 ଗ୍ରାମ ବ୍ରାଉନ ସୁଗାର ହେଲା, ତେଣୁ ଆଇଆଇସି କ'ଣ କରୁଛନ୍ତି ନା ଗୋଟେ ମାମଲା ରୁଜୁ କରିକି ଥାନାର ଆଇଆଇସି କି ଅବକାରୀ ବିଭାଗ ତାକୁ କୋର୍ଟ ଚାଲାଣ କରୁଛନ୍ତି। ଯଦି 400 କି 500 ଗ୍ରାମ ହେଲା, ଏସଡିପିଓ କି ନଚେତ ଆଡିସନାଲ ଏସପି ପ୍ରେସ୍ ମିଟ୍ କରୁଛନ୍ତି। ଯଦି କିଲେ କିଲୋ ବ୍ରାଉନ ସୁଗାର ଜବତ ହେଲା, ସେତେବେଳେ ଏସପି ମହାଶୟ ଯାଉଛନ୍ତି, କ୍ୟାମେରା ଆଗରେ ଗୋଟେ ପ୍ରେସ୍ ମିଟ୍ କରୁଛନ୍ତି। କିନ୍ତୁ ଯୋଉ କିଲେ ବ୍ରାଉନ ସୁଗାର ଯାହାଠୁ ଧରାଗଲା, ଗୋଟେ କିଲୋ ବ୍ରାଉନ ସୁଗାର ଦାମ ନଳିନି 1 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ହବ। ତେଣୁ ସିଏ ଲୋକ କେମିତି ଆଣିଲା 1 କୋଟି ଟଙ୍କା, ପଇସାଟା କୋଉଠୁ ଆଣିଲା, କୋଉ ଜାଗାରୁ ଆଣିଲା, ତାକୁ କିଏ ସପ୍ଲାଇ କଲା, ତାର ଖୋଳତାଡ଼ କାହିଁକି ପୋଲିସ କରୁନାହିଁ? ତେଣୁ ଏଥିରୁ ନିଶ୍ଚିତ ଯେ ନକଲି ବ୍ରାଉନ ସୁଗାର, ଯୋଉଟାକି ଆମେ କହୁଛୁ ରନିଂ ପାଉଡର, ରନିଂ ପାଉଡରକୁ ଦେଖେଇ ଜବତ କରି ପୋଲିସ ବାହାବା ନେଉଛି। ପୋଲିସ ମାନେ ଭାବୁଛି ଯେ ଆମେ ଏତିକି ପରିମାଣର ବ୍ରାଉନ ସୁଗାର ଜବତ କରିଦେଲୁ, କିନ୍ତୁ ବ୍ରାଉନ ସୁଗାର ତ ମୂଳପୋଛ ହଉନାହିଁ। ମାନେ ଏବେ କି ଲଗାତାର ଯଦି ଆମେ କହିବା, କେବଳ ଜଳେଶ୍ୱର ଥାନା କଥା କହିବା, ଜଳେଶ୍ୱର ଥାନାରେ କେବଳ କିଲୋ କିଲୋ ବ୍ରାଉନ ସୁଗାର ଜବତ ହଉଛି, ଏସପି ଯାଇକି ସେଠି ପ୍ରେସ୍ ମିଟ୍ କରୁଛନ୍ତି। ଗତକାଲି କଥା ଯଦି କହିବା, ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ସେଠି ମଧ୍ୟ 1 କିଲୋ ବ୍ରାଉନ ସୁଗାର ଜବତ ହେଇଛି। ପ୍ରକୃତରେ ସେଟା ବ୍ରାଉନ ସୁଗାର ନା ରନିଂ ପାଉଡର, ଏ ପ୍ରଶ୍ନ ବର୍ତ୍ତମାନ ନ୍ୟୁଜ୍ 7 କରୁଛି। ଯଦି ସେଟା ବ୍ରାଉନ ସୁଗାର, 1 କୋଟି ଟଙ୍କା ସେ ପିଲା କୋଉଠୁ ଆଣିଲା? ଯୋଉ ପିଲାଟି ଦେଖନ୍ତୁ, ଯେତେବେଳେ ପୋଲିସ ହଉ କି ଅବକାରୀ ବିଭାଗ ହଉ କି ଏସଟିଏଫ ବାରମ୍ବାର ବ୍ରାଉନ୍ ସୁଗାର ଜବତ କରୁଛନ୍ତି। ତେଣୁ ସେମାନେ କାହିଁକି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଧରିକି ରାସ୍ତାରେ ଯିବେ? କୋଉ ମୁହୂର୍ତ୍ତରେ ବି ସେ ପୋଲିସ ହାତରେ ପଡ଼ିଯାଇପାରେ ନା। ତେଣୁ ଗୋଟେ କୋଟି ଟଙ୍କା ସେମାନେ କାହିଁକି ଦେଇଦେବେ? ତେଣୁ ସେଇ ଗୋଟେ କଥା ଉଠୁଛି ଯେ ତାଙ୍କୁ ବର୍ତ୍ତମାନ ଦଉଛି କିଏ, ବ୍ରାଉନ୍ ସୁଗାର କିଏ ଦଉଛି, କେମିତି ଆସୁଛି? ବାରମ୍ବାର ଆମେ କହୁଛୁ ବ୍ରାଉନ୍ ସୁଗାର ହେଉଛି ଆମ ରାଜ୍ୟକୁ ଯୋଉ ବ୍ରାଉନ୍ ସୁଗାର ଆସୁଛି ତାର ପ୍ରବେଶ ପଥ ହେଉଛି ଜଳେଶ୍ୱର। ତାପରେ ଆମେ ଆଉ ଗୋଟେ ଖୁଲାସା କଲୁ, ରନିଂ ପାଉଡର ହେଉଛି। ତେଣୁ ବର୍ତ୍ତମାନ କଥା ଉଠୁଛି ସେ ପୋଲିସ ବିଭାଗ ହଉ କି ଏସଟିଏଫ୍ ହଉ କି ଅବକାରୀ ବିଭାଗ ହଉ, ସେମାନେ ସମୀକ୍ଷା କରନ୍ତୁ ଯୋଉ ବ୍ରାଉନ୍ ସୁଗାର ସେ ଜବତ କରୁଛନ୍ତି ପ୍ରକୃତରେ ସେଟା ବ୍ରାଉନ୍ ସୁଗାର ନା ରନିଂ ପାଉଡର। ଦେଖନ୍ତୁ, ଆଉ ଗୋଟେ ଖୁଲାସା ଆମେ କରୁଛୁ, ବାଲେଶ୍ୱର ଜିଲ୍ଲାରେ ଯେତିକି ସବୁ ବ୍ରାଉନ୍ ସୁଗାର ମାମଲା ହେଇଛି ସେଗୁଡ଼ା ସବୁ କନଭିକ୍ସନ ହେଉଛି, ତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ ଯୋଉମାନଙ୍କ ପାଖରୁ police kilo kilo brown sugar ଜବତ କରିଛି, ତାଙ୍କୁ କୋର୍ଟ ଚାଲାଣ କରିଛି ଆଉ ସେମାନେ ଜେଲରେ ରହିଛନ୍ତି। ଯେତେବେଳେ ବିଚାର ହେଉଛି, ବିଚାରରେ ସେମାନେ କାହିଁକି ଖସି ଯାଉଛନ୍ତି? ପୋଲିସ କାହିଁକି ଅଧିକ ତଦନ୍ତ କରୁନି, ଅଧିକ ଖୋଳତାଡ଼ କାହିଁକି ପୋଲିସ କରୁନି? ଯଦି ପୋଲିସ ଚାହିଁବ ଗୋଟେ ଦିନରେ ବ୍ରାଉନ୍ ସୁଗାର ମୂଳ ପୋଛ ହେଇଯିବ ବାଲେଶ୍ୱର ଜିଲ୍ଲାରୁ। ପୋଲିସ ଚାହୁଁନାହିଁ। ଅବକାରୀ ବିଭାଗ ସିଏ କେମିତି ପ୍ରେଜେଣ୍ଟ ପକେଇଗଲା ଭଳି 10 ଗ୍ରାମ 20 ଗ୍ରାମ କୋଉଠି ନେଉଛି, ବୋଧହୁଏ ଅବକାରୀ ବିଭାଗ ପାଖରେ ରନିଂ ପାଉଡର ପହଞ୍ଚି ନାହିଁ। କାହିଁକିନା ଏଠି ପୋଲିସ ଏସଟିଏଫ୍ ସବୁବେଳେ କିଲୋ କିଲୋ ଉପରେ ଚାଲନ୍ତି, ଅବକାରୀ ବିଭାଗ ଅବଶ୍ୟ କିଲୋ ଉପରକୁ ଯାଇନାହିଁ। କିନ୍ତୁ ଏଇ ଗତ କିଛି ଦିନ ହେଲା ଯୋଉ ମାନେ ଜଳେଶ୍ୱର ଥାନାର ପୋଲିସ ଆଉ ତା ସହିତ ଜଳେଶ୍ୱର ଅବକାରୀ ବିଭାଗ କିଲେ କିଲେ ବ୍ରାଉନ୍ ସୁଗାର ଧରିଛନ୍ତି। ଏଇ ଦିଟାରୁ ଆମର ସନ୍ଦେହ ହେଇଥିଲା ଯୋଉ ଲୋକଠାରୁ ସିଏ ଜବତ କରିଥିଲେ ବ୍ରାଉନ୍ ସୁଗାର, ସିଏ ଲୋକର ଆମେ ଯଦି ମାନେ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ କଥା ଆମେ କହିବା, ତା ପାଖରେ 1 କୋଟି ଟଙ୍କା ସମ୍ଭବ ନଥିଲା। ତେଣୁ ସିଏ 1 କୋଟି ଟଙ୍କାର ବ୍ରାଉନ୍ ସୁଗାର କୋଉଠୁ ଆଣିଲା? ତାପରେ ଆମେ ଖୋଳତାଡ଼ କରୁଥିଲୁ, ଆମେ ଶେଷରେ ପହଞ୍ଚିଥିଲୁ ନଳିନୀ, କେମିତି ତିଆରି ହେଉଛି ନକଲି ବ୍ରାଉନ୍ ସୁଗାର। ଦେଖନ୍ତୁ, ବିଷ ସହିତ ମାନେ ସେଟା ସମାନ, ଯୋଉ ଆମେ କହିପାରିବା ମଶା ଧୂପର ପାଉଁଶ, ତା ସହିତ ବୋରିକ ଏସିଡ, ଗିଲା ଗୁଣ୍ଡ, ଝୁଣା, ଏସବୁକୁ ନେଇକି ସେମାନେ ତିଆରି କରୁଛନ୍ତି। ସେମାନେ ବେଶୀ ମାନେ ଯିଏ ପ୍ରସ୍ତୁତ କରୁଛନ୍ତି ତାଙ୍କର ବଡ଼ ଗ୍ରାହକ ହେଉଛନ୍ତି ପୋଲିସ। ପୋଲିସ ତାଙ୍କର ବଡ଼ ଗ୍ରାହକ, ପୋଲିସ ତାଙ୍କଠୁ ନେଉଛି। ତେବେ ପୋଲିସ ନେଇକି କରୁଛି କ'ଣ? କ'ଣ ପାଇଁ ପୋଲିସ ତାଙ୍କଠୁ ରନିଂ ପାଉଡର ନେଉଛନ୍ତି? ଯେଉଁଠି 10 ଗ୍ରାମ ଜବତ ହେଉଛି, ପୋଲିସ ସେଠି କାହିଁକି 500 କି 1 କିଲୋ ଦେଖାଉଛି? ପୋଲିସ ଦେଖାଇବା ପରେ ମଧ୍ୟ ତାଙ୍କୁ ସେମାନେ ସେ ମାମଲାରେ ସେମାନେ ଖସି ଯାଉଛନ୍ତି। ତେଣୁ ଆମେ ଯଦି କହିପାରିବା, ଅତୀତ କଥା ଯଦି କହିବା, ବାଲେଶ୍ୱର ସହର କଥା ଯଦି ଆମେ କହିବା, ସହଦେବ ଖୁଣ୍ଟା ଥାନା
ସର୍ବେଶ୍ୱର, ଇଏ ଗୋଟେ ସାଂଘାତିକ ତଥ୍ୟ ଆପଣ ରଖୁଛନ୍ତି ଯେ ଯେଭଳି ଭାବରେ ପୁରା ଘଟଣା ସାମ୍ନାକୁ ଆସୁଛି ଏବଂ ଆପଣ ମଧ୍ୟ ଏ ଘଟଣା ଉପରେ ନଜର ରଖିଛନ୍ତି ଯେ ପୋଲିସ ସେମାନଙ୍କର ଗ୍ରାହକ, ଅର୍ଥାତ୍ ପୋଲିସ ହିଁ ଜାଣିଛି ଯେ ରନିଂ ପାଉଡର ନକଲି, ପୋଲିସର ଛତ୍ର ଛାୟାରେ ହିଁ ଏସବୁ କାର୍ଯ୍ୟ କରାଯାଉଛି ବୋଲି ଆମେ କହିପାରିବା।
ପୋଲିସ ହିଁ ତାକୁ ଅର୍ଡର ଦଉଛନ୍ତି, ଟେଲିଫୋନରେ ଅର୍ଡର ଦଉଛନ୍ତି ଯେ ଏତିକି 2 କିଲୋ ଦେଇପାରିବ କି, କେତେ ଦିନ ଭିତରେ ଦବ, ଆଜି ଆମର ଦବ। ପୋଲିସ ତାକୁ ସିଧାସଳଖ ଅର୍ଡର ଦଉଛନ୍ତି। ତାର ଖୁଲାସା ମଧ୍ୟ ଆମେ କରିବୁ, ତାର ଅଡିଓ ରେକର୍ଡିଂ ମଧ୍ୟ ଆମେ ଶୁଣେଇବୁ। ପୋଲିସ ତାଙ୍କୁ ଯେଉଁମାନେ ରନିଂ ପାଉଡର ତିଆରି କରୁଛନ୍ତି, ପୋଲିସ ସେମାନଙ୍କୁ ଅର୍ଡର ଦଉଛି। ଆଉ କଥା, ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ରାଉନ୍ ସୁଗାର ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ କିଛି ରନିଂ ପାଉଡର ନେଉଛନ୍ତି, ସେମାନେ ମଧ୍ୟ ତାକୁ ଭେଜାଲ କରିକି ଅସଲି ନକଲି ମିଶେଇକି ମାର୍କେଟକୁ ଛାଡୁଛନ୍ତି। ତେଣୁ ବର୍ତ୍ତମାନ ବ୍ରାଉନ୍ ସୁଗାର ଆସିବାଟା ସତ, କାହିଁକିନା ବାରମ୍ବାର, ଆଜି ନୁହେଁ, ବାରମ୍ବାର ଜଳେଶ୍ୱର ଦେଇକି ବ୍ରାଉନ୍ ସୁଗାର ଆସୁଛି, ସାରା ରାଜ୍ୟକୁ ଯାଉଛି ଯେ ବ୍ରାଉନ୍ ସୁଗାର, ତାର ପ୍ରବେଶ ପଥ ହେଉଛି ଜଳେଶ୍ୱର। ବର୍ତ୍ତମାନ ଯୋଉ ରନିଂ ପାଉଡର ଆସୁଛି, ରନିଂ ପାଉଡରର ଗ୍ରାହକ ଯୋଉ ବ୍ରାଉନ୍ ସୁଗାର ବ୍ୟବସାୟ କରୁଛନ୍ତି, ତାଙ୍କୁ ସେମାନେ ଯେତେ ନେଉନାହାନ୍ତି ତାଠୁ ଅଧିକ ନେଉଛି ପୋଲିସ ନେଉଛି। ତେଣୁ ପୋଲିସ ସେ ରନିଂ ପାଉଡର ନେଉଛି, ଯୋଉମାନଙ୍କଠୁ କୋଉମାନେ ରନିଂ ପାଉଡର ତିଆରି କରୁଛନ୍ତି ପୋଲିସ ତାକୁ ଜାଣିଛି, କାହିଁକିନା ପୋଲିସ ହିଁ ତାର ବଡ଼ ଗ୍ରାହକ ନା। ତେଣୁ ପୋଲିସ ଜାଣତରେ ହିଁ ରନିଂ ପାଉଡର ତିଆରି ହେଉଛି, ଯୋଉ ବିଷ ତିଆରି ହେଉଛି। ତେଣୁ ପୋଲିସ ନେଇକି କ'ଣ ନା ତାର ପରିମାଣ ବଢ଼ାଇବା ପାଇଁ ପୋଲିସ ତାକୁ ବ୍ୟବହାର କରୁଛି। ତେଣୁ ଯୋଉମାନଙ୍କଠୁ ପୋଲିସ କିଣୁଛି ରନିଂ ପାଉଡର, ସେମାନଙ୍କଠୁ ବି ମଧ୍ୟ ତଥ୍ୟ ପାଇଯାଇପାରିବ ପୋଲିସ ସେମାନେ କୋଉ ବ୍ୟବସାୟୀମାନଙ୍କୁ ବି ରନିଂ ପାଉଡର ଦଉଛନ୍ତି, ଯୋଉ ବ୍ୟବସାୟୀମାନେ ନେଇକି ସେମାନେ ମଧ୍ୟ ଭେଜାଲ କରୁଛନ୍ତି। ବେଳେବେଳେ ସେମାନେ ଯୋଉ ଗ୍ରାହକକୁ ଦଉଛନ୍ତି, ଠକାମିରେ ଯୋଉ ଗ୍ରାହକ ଶିକାର ହେଉଛନ୍ତି, ତାଙ୍କ ସହିତ ମଧ୍ୟ ପାଟିତୁଣ୍ଡ ହେଉଛି, ବାଡ଼ିଆ ପିଟା ମଧ୍ୟ ଲାଗୁଛନ୍ତି ଏ ରନିଂ ପାଉଡର। ତେଣୁ ପୋଲିସ ଯଦି ବର୍ତ୍ତମାନ ବେଶୀ ଫୋକସ୍ କରିବ ମାନେ ଜଳେଶ୍ୱର ଉପରେ, ଜଳେଶ୍ୱରର କୋଉମାନେ ବ୍ୟବସାୟୀ କରୁଛନ୍ତି। ଦେଖନ୍ତୁ, ଆମେ ଗତ ବର୍ଷ ମଧ୍ୟ ଏ ଖୁଲାସା କରିଥିଲୁ ନଳିନୀ, ଜଳେଶ୍ୱର ଥାନାର ଆଇଆଇସି ଯିଏ ମାନେ ନିଜେ ସମ୍ପୃକ୍ତ ଥିଲେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ସହିତ, କେମିତି ବ୍ରାଉନ୍ ସୁଗାର ଆସୁଛି, କେତେ ଟଙ୍କା ଜଳେଶ୍ୱରରୁ ଆଇଆଇସି ନେଉଥିଲେ, ତାର ଖୁଲାସା କରିବା ପରେ ତାଙ୍କୁ ନିଲମ୍ବନ ଡିଜି କରିଥିଲେ। ତା ସହିତ ଭିଜିଲାନ୍ସ ମଧ୍ୟ ତାଙ୍କ ଘରେ ରେଡ୍ କରିଥିଲେ। ସେ ଏପର୍ଯ୍ୟନ୍ତ ମଧ୍ୟ ଫେରାର ଅଛନ୍ତି, କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ନିଲମ୍ବିତ ମଧ୍ୟ ଅଛନ୍ତି। ତାପରେ ବର୍ତ୍ତମାନ ଆମେ ଆଉ ଗୋଟେ ମାନେ ଆଖି ଆଗକୁ ଆସିଲା, ଆମେ ମଧ୍ୟ ତାକୁ ଖୁଲାସା କଲେ ଯେ ରନିଂ ପାଉଡର ମାନେ ନକଲି ବ୍ରାଉନ୍ ସୁଗାର ତିଆରି ହେଉଛି ଆଉ ତାକୁ ପୋଲିସ ନେଇକି ବାହାବା ଦେଖାଉଛି। ତେଣୁ ପୋଲିସ ଯେତେବେଳେ, ଆମେ ପୁଣି ଥରେ ମୁଁ ରିପିଟ୍ କରୁଛି ନଳିନୀ, ପୋଲିସ ଯେତେବେଳେ ଯୋଉ ମାନେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କଠୁ ଧରୁଛି 1 କୋଟି କି 2 କୋଟି ଟଙ୍କାର ବ୍ରାଉନ୍ ସୁଗାର, ପୋଲିସ କାହିଁକି ଖୋଳତାଡ଼ କରୁନି, କେମିତି ଆଣିଲା, ତାକୁ ଏତେ ପରିମାଣ ବ୍ରାଉନ୍ ସୁଗାର କିଏ ଦେଲା, କ'ଣ ସିଏ କ'ଣ ମାନେ ଦେଶ ବାହାରୁ ଆଣୁଛି କି? ଜଳେଶ୍ୱର ପିଲାଟା ଦେଶ ବାହାରୁ ଆଣୁଛନ୍ତି କି? ଯଦି ସେ କାଲକାତାର କୌଣସି ବ୍ୟବସାୟୀ କଥା କହୁଛି କି।
ଜଳେଶ୍ୱର କୌଣସି ବ୍ୟବସାୟୀ କଥା ହଉଛି, ତାକୁ କାହିଁକି ପୋଲିସ ଯାଇ ଠାବ କରୁନି? ତା ମୋବାଇଲକୁ ଟ୍ରାକିଂ କରି ପୋଲିସ କାହିଁକି ତାକୁ ଠାବ କରୁନି? ଏମାନେ ତ ନକଲି ନକଲିରେ ଚାଲୁଛି ଆଉ ବାହାବା ନେଉଛନ୍ତି, ମିଡିଆ ଆଗରେ ଆସିକି କ୍ୟାମେରା ଆଗରେ ମାନେ ପ୍ରେସମିଟ୍ ଚଳାଉଛନ୍ତି, ଆଉ ଆମେ ଏତେ କିଲୋ ଧରିଦେଲୁ। କିନ୍ତୁ ସେ ଏତେ କିଲୋର ବ୍ରାଉନ ସୁଗାରଟା ସେ କୋଉଠୁ ଆଣିଲା, ତାକୁ କିଏ ଦେଲା, ଏତେ ଟଙ୍କା ସେ ଇନଭେଷ୍ଟ କଲା କେମିତି, ତାର ଖୋଳତାଡ଼ କାହିଁକି ପୋଲିସ କରୁନି? ଆଜି ଯଦି ଆମେ 2020 ଆଉ 21 କଥା କହିବା, ବର୍ତ୍ତମାନ ଏସଟିଏଫ୍ କଥା ଯଦି କହିବା, କିଲୋ କିଲୋ ବ୍ରାଉନ ସୁଗାର ସେମାନେ ଜବତ କରିଛନ୍ତି, ଯୋଉଟାକି ତାଙ୍କର ମାନେ ଏଡିଜି କୁହନ୍ତୁ କି ତାଙ୍କ ଏସଟିଏଫ୍ ଏସପି କୁହନ୍ତୁ ସୂଚନା ଦଉଛନ୍ତି। କିନ୍ତୁ ସେମାନେ ବ୍ରାଉନ ସୁଗାର ଦଉଛି କିଏ, କୋଉଠୁ ଆସୁଛି, ସେମାନଙ୍କୁ ସପ୍ଲାଇ ଯିଏ କରୁଛି ତାକୁ କାହିଁକି ଧରୁନାହାନ୍ତି? ସେ ବାହାର ରାଜ୍ୟକୁ ଯାଇ କଣ ତାକୁ ଧରିପାରିବା କ୍ଷମତା କଣ ଓଡ଼ିଶା ପୋଲିସର ନାହିଁ କି?
ନିହାତି ଭାବରେ ପୁରା ର୍ୟାକେଟର କାର୍ପଟଦାର କିଏ ଏ ପଛରେ ରହିଛନ୍ତି, କିଏ କିଙ୍ଗ, ତାଙ୍କ ପାଖରେ ପୋଲିସ ପହଞ୍ଚୁନାହିଁ। କିନ୍ତୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ମଧ୍ୟ ସାଂଘାତିକ ଯେ ରନିଂ ପାଉଡରର ଗ୍ରାହକ ହେଉଛନ୍ତି ନିଜେ ପୋଲିସ କର୍ମଚାରୀ ବା ନିଜେ ପୋଲିସ ବାବୁ। କିନ୍ତୁ ଏ ପୁରା ଘଟଣାରେ ପୋଲିସ ପକ୍ଷରୁ କେତେ ଶୀଘ୍ର ରିଆକ୍ସନ ଆସୁଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସର୍ବେଶ୍ୱର ନାଥ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।